ଓଡ଼ିଶାରେ କାହିଁକି ଫେଲ୍ ମାରିଲା ଅମିତ ଶାହାଙ୍କ 120+ ମିଶନ, ଏହାକୁ ନେଇ ବର୍ତ୍ତମାନ ସମୀକ୍ଷା ହେବ। ମୋଦିଙ୍କ ଶପଥ ଗ୍ରହଣ ପରେ ଭୁବନେଶ୍ୱରରେ ଏନେଇ ସମୀକ୍ଷା ବୈଠକ ବସିବ ବୋଲି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି। କେଉଁଠି ତ୍ରୁଟି ରହିଲା ସେ ନେଇ ଏହି ବୈଠକରେ ଦଳ କାରଣ ଖୋଜିବ। ସେହିପରି ଦଳର ପ୍ରଦର୍ଶନ ବିଧାନସଭାରେ ଚିନ୍ତାଜନକ ବୋଲି କହିଛନ୍ତି କେନ୍ଦୁଝରର ବିଜେପି ବିଧାୟକ ମୋହନ ମାଝୀ। ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନାରେ ତ୍ରୁଟି ଓ ସଠିକ୍ ସମନ୍ୱୟ ଅଭାବରୁ ଦଳ ଫେଲ୍ ମାରିଥିବା କହିଛନ୍ତି ମୋହନ।
ନାଇଁ, ରେଜଲ୍ଟ ନିଶ୍ଚିତ ଭାବରେ ଆମର କମ୍ ଅଛି। ଆମେ ଯେଉଁ ଆଶା କରିଥିଲୁ ସେଥିରେ ଆମର କମିଯାଇଛି। ମିଶନ 120 ଯେଉଁ କହୁଛନ୍ତି, ମିଶନ 120 ତ ଆମେ ସରକାର କରିବା ପାଇଁ ଆମର ଯୋଜନା ଥିଲା, କିନ୍ତୁ କେଉଁଠି ନା କେଉଁଠି ଟିକେ କମି ଅଛି, ଯେଉଁଥିରେ କି ଆମର ଏ ହାର ଅଛି। ନିଶ୍ଚିତ ଭାବରେ ତାର ସମୀକ୍ଷା ହେବ। ସମୀକ୍ଷା ହେଲା ପରେ ଆଗାମୀ 2024 ପାଇଁ ମଧ୍ୟ ଏବଂ ଆଗାମୀ ଦିନ ପାଇଁ ମଧ୍ୟ ଆମର ସଂଗଠନ ବ୍ୟାପକ ଭାବରେ କରାଯିବ। ନେତୃତ୍ୱର ଅଭାବ ନଥିଲା, ନେତୃତ୍ୱ ଠିକ୍ ଚାଲିଥିଲା, କିନ୍ତୁ ତଳ ସ୍ତରରେ ଆମର କେଉଁଠି ନା କେଉଁଠି ଟିକେ କମି ରହିଛି, ଯାହାଫଳରେ କି ଏ ପରିସ୍ଥିତି ତିଆରି ହେଇଛି।
କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଶପଥ ପାଠ ପରେ ରାଜ୍ୟରେ ପ୍ରୋଟେମ୍ ସ୍ପିକର ଆସିବେ, ବିଧାୟକମାନେ ଶପଥ ନେବେ ଏବଂ ତାପରେ ପରେ ଆମର ନେତୃବୃନ୍ଦ ମଧ୍ୟ ବର୍ତ୍ତମାନ କେହି ନାହାନ୍ତି, ସେମାନେ ଆସିଲା ପରେ ଏ କଥା ସ୍ଥିର ହେବ, ସେ କଥା କରାଯିବ। ନିଶ୍ଚିତ ରୂପେ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀ ଏକ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ଆମେ ନିଶ୍ଚିତ ରୂପେ ଓଡ଼ିଆବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ସମସ୍ତ କାର୍ଯ୍ୟକ୍ରମ କରିବୁ।